ବିବାହ ସାତ ଜନ୍ମର ସମ୍ପର୍କ, ଦୁଇ ମନକୁ ଯୋଡ଼ି ଦିଏ ଏହି ପବିତ୍ର ବନ୍ଧନ। ହେଲେ ଯୌତୁକ ପ୍ରଥା ଓ ପବିତ୍ର ବନ୍ଧନକୁ ବେଳେବେଳେ କରିଥାଏ କଳୁଷିତ। ଜଗତସିଂହପୁର ନବଦମ୍ପତି ରାକେଶ ଓ ପ୍ରତିମା ସମାଜରୁ କଳୁଷିତ ପ୍ରଥାକୁ ଦୂର କରିବାକୁ କରିଛନ୍ତି ପ୍ରୟାସ। ଶିଶୁ ଆଶ୍ରମର ଅନ୍ତେବାସୀ ପ୍ରତିମାଙ୍କ ହାତ ଧରିଛନ୍ତି ଉଚ୍ଚ ଶିକ୍ଷିତ ରାକେଶ ପଟ୍ଟନାୟକ। ବଡ଼ ଘର, ବଡ଼ ଚାକିରି, ଯୌତୁକକୁ ଅଗ୍ରାଧିକାର ଦେଉଥିବା ଯୁବପିଢ଼ିଙ୍କ ପାଇଁ ବାହାଘର ସାଜିଛି ଉଦାହରଣ। ସଜେଇ ହେଇଛି ବିବାହ ବେଦୀ, ବାହାରେ ବି ସୁସଜ୍ଜିତ ଗେଟ୍, ତା ସାଙ୍ଗକୁ ଆଖି ଝଲସିଆ ଆଲୋକ। ଆଉ ସେପଟେ ଡିଜେ ବାଜା ଓ ରୋଷଣୀ ନେଇ ଆସିଥିଲା ବର। ବିବାହ ମଣ୍ଡପ ପରି ସଜେଇ ହୋଇଥିବା ସ୍ଥାନ ଥିଲା ଜଗତସିଂହପୁର ଶିଶୁ ଆଶ୍ରମ। ଆଉ ବିବାହ ହେଉଥିଲା ସେହି ଆଶ୍ରମର ଜଣେ ଅନ୍ତବାସିନୀଙ୍କର। ନା ତାଙ୍କ ପ୍ରତିମା। ଆଶ୍ରମ ହିଁ ତାଙ୍କ ଘର ଠିକଣା। ହାତକୁ ଦି ହାତ ହୋଇ ଗଢ଼ିବାକୁ ଯାଉଛନ୍ତି ସୁନା ସଂସାର। ମା ପରପାରିକୁ ଚାଲିଗଲା ପରେ ଝିଅକୁ ଛାଡ଼ି ଦେଇଥିଲେ ବାପା। ଭୁବନେଶ୍ୱର ଶିଶୁ ଶ୍ରମିକ ଭାବେ କାମ କରୁଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଉଦ୍ଧାର କରି ପ୍ରତିମାକୁ ଏଠାରେ ଛାଡ଼ିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କମିଟି ଉଦ୍ଧାର କରି ପ୍ରତିମାଙ୍କୁ ଏଠାରେ ଛାଡ଼ିଥିଲେ। ଆଉ ସେବେଠୁ ଆଶ୍ରମ ହିଁ ସାଜିଥିଲା ପ୍ରତିମାଙ୍କ ଘର। 2015 ମସିହାରେ ପ୍ରତିମାକୁ ମାତ୍ର 11 ବର୍ଷ ହୋଇଥିଲା। ସେବେଠୁ ଶିଶୁ ଆଶ୍ରମରେ ରହି ଆସୁଛନ୍ତି ପ୍ରତିମା। ଏଇଠି ରହି ସେ ବିଏ ପାସ୍ କରିଛନ୍ତି, ବିୟୁଟି ପାର୍ଲରର ତାଲିମ ନେଉଛନ୍ତି। ପ୍ରତିମାଙ୍କୁ ସାତ ଜନ୍ମର ସାଥୀ କରିବାକୁ ରାକେଶ ପଟ୍ଟନାୟକ ଓ ତାଙ୍କ ପରିବାର ପ୍ରସ୍ତାବ ଦେଇଥିଲେ। ଉଭୟ ପକ୍ଷ ରାଜି ହେବାରୁ ବୈଦିକ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଛି ବାହାଘର। ରାକେଶ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଛନ୍ତି। ତେବେ ଶିଶୁ ଆଶ୍ରମ ଜଣେ କନ୍ୟାଙ୍କୁ ପାଣି ଗ୍ରହଣ କରିବାରୁ ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି। ବରଯାତ୍ରୀ ଶିଶୁ ଆଶ୍ରମରେ ପହଞ୍ଚିବା ପରେ ବରକୁ ପାଛୋଟି ନେଇଥିଲେ କନ୍ୟା ପକ୍ଷ। ପରେ ଭୋଜିର ଆସର ସହିତ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଆଶ୍ରମ କର୍ତ୍ତୃପକ୍ଷ ପ୍ରତିମାକୁ ଖୁସିରେ ଖୁସିରେ ଶାଶୁ ଘରକୁ ବିଦାୟ ଦେଇଥିଲେ। Bureau report, Dumani TV.